ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି କି 30 ନଭେମ୍ବର 2022ରେ ଗୋଟେ OSSCର ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍। କିନ୍ତୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ WEOର ଯେଉଁ ଏକ୍ଜାମ୍ ପାଟର୍ନ ରହିବ, କ'ଣ ପରିବର୍ତ୍ତନ ତାର ହେଇଛି ଆଉ କ'ଣ ହେଇପାରିବ ଏବଂ ତାର ଏକ୍ଜାମ୍ କେବେ ହେବ, ଟୋଟାଲ୍ ଡିଟେଲ୍ସରେ ଜଣାଇବି। ତ ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଏଥିରେ ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆହୁରି ବହୁତ ମୋଟିଭେଟ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଆପଣଙ୍କର କୌଣସି ବି କ୍ଷତି ହେବ ନାହିଁ ଏବଂ ଆପଣଙ୍କୁ କୌଣସି ବି ଏକ୍ସପେନ୍ସେସ୍ ଲାଗିବ ନାହିଁ। ତ ଦୟାପୂର୍ବକ ଆମକୁ ଏତିକି ହେଲ୍ପ କରନ୍ତୁ କି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ଆମେ ସ୍ପେସିଆଲି WEO ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ 30/11/2022ରେ ଆପଣଙ୍କର ନୋଟିସ୍ଟି ଆସିଥିଲା, ଯେଉଁ ରିସିଡ୍ୟୁଲ୍ ରିଭାଇଜ୍ ହେଇଛି ଡିସେମ୍ବର ଆଉ ଜାନୁଆରୀ ପାଇଁ। ଏଥିରେ ଆପଣଙ୍କର ଦେଖନ୍ତୁ, WEOର ମଧ୍ୟ ଆପଣଙ୍କର ଡେଟ୍ଟି କନଫର୍ମ କରାଯାଇଛି। WEOର ଡେଟ୍ଟେ ମଧ୍ୟ ଆପଣଙ୍କର 23 ଡିସେମ୍ବର ପର୍ଯ୍ୟନ୍ତ ଏକ୍ଜାମ୍ ହେବ ବୋଲି ଏକ୍ଜାମ୍ ସିଡ୍ୟୁଲ୍ରେ କନଫର୍ମ କରାଯାଇଛି, ଯାହାକି ଆପଣ ମଧ୍ୟ ଜାଣିପାରିବେ କି ୟାର ଯେଉଁ ମେନ୍ ଏକ୍ଜାମ୍ଟି ଅଛି, ୟାର ମେନ୍ ଏକ୍ଜାମ୍ର ସିଡ୍ୟୁଲ୍ ମଧ୍ୟ କରାଯାଇଛି, ଯେଉଁଟାକି ଆପଣ ଏଠି ଦେଖନ୍ତୁ, ମେନ୍ ଏକ୍ଜାମ୍ର ଯେଉଁ ସିଡ୍ୟୁଲ୍ କରାଯାଇଛି, ୱେଲଫେୟାର ଏକ୍ସଟେନସନ୍ ଅଫିସର ମେନ୍ ଏକ୍ଜାମ୍ର ସିଡ୍ୟୁଲ୍ ଯେଉଁ କରାଯାଇଛି, ତାର 29 ଜାନୁଆରୀ 2023ରେ ଏହାର ମେନ୍ ଏକ୍ଜାମ୍ ମଧ୍ୟ ସିଡ୍ୟୁଲ୍ କରାଯାଇଛି। ଅଲରେଡ଼ି ଥରେ ଆପଣଙ୍କର WEOର ଏକ୍ଜାମ୍ଟି ଏକ୍ସଟେଣ୍ଡ ଡେଟ୍ ହେଇସାରିଛି, ତ ଏଥିରେ ଆପଣଙ୍କର କନଫର୍ମ ହେବାର 100 ଟୁ 90% ଚାନ୍ସେସ୍ ଅଛି। ତ ଆପଣମାନେ ବହୁତ ତିଆରି କରନ୍ତୁ। କିନ୍ତୁ ଆଜି ଏ ଭିଡ଼ିଓଟିର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଯେଉଁ WEOର ଯେଉଁ ଏକ୍ଜାମ୍ଟି ହେବ, ଆପଣଙ୍କର ଟୋଟାଲି ଡିଟେଲ୍ସ ସିଲାବସ୍ଟି ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିସାରିଛି, ଯେଉଁଟାକି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ସେଥିରେ। ତ ସେଇ ଭିଡ଼ିଓଟି ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି କିମ୍ବା WEOର ସିଲାବସ୍ ବିଷୟରେ କିମ୍ବା ଏକ୍ଜାମ୍ ପାଟର୍ନ ବିଷୟରେ ଡିଟେଲ୍ସ ଜାଣିନାହାନ୍ତି, ସେ ଭିଡ଼ିଓରେ ମଧ୍ୟ ଆପଣ ଜାଣିପାରିବେ। ତ ଏଇଥିରେ ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଯେତେବେଳେ ଆପଣ ସେ ଭିଡ଼ିଓଟି ଦେଖିବେ, ସେଇଥିରେ ଆପଣ ଦେଖିବେ ଯେଉଁ ପ୍ରିଲିମ୍ ଏକ୍ଜାମ୍ଟି ଆପଣଙ୍କର ରହୁଛି, ସେଥିରେ ଆପଣଙ୍କର କ'ଣ ହେଇଛି ନା ବୋଥ୍ ଆପଣଙ୍କର CBRE, ମାନେ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ କିମ୍ବା OMR exam ହେବ ବୋଲି ସେଇଥିରେ ଅର୍ରେ ଅଛି। ତ ସେଥିପାଇଁ ଏଇଟା ମଧ୍ୟ ଏପର୍ଯ୍ୟନ୍ତ OSSC confirm କରିନାହିଁ, କିନ୍ତୁ ମୋଷ୍ଟ ପ୍ରୋବାବଲି ଏଇଟା କମ୍ପ୍ୟୁଟର ଟେଷ୍ଟ ହେବ, କାହିଁକିନା ଏଥିରେ 20 ଟାଇମ୍ ପିଲା ଯିବେ। ଆପଣମାନେ ଗୋଟିଏ କଥାକୁ ଧ୍ୟାନ ଦିଅନ୍ତୁ, ପୂର୍ବରୁ ଆପଣଙ୍କର ଯେତେ ବି ଏକ୍ଜାମ୍ ଗଲାଣି, ଆପଣଙ୍କର ଦେଖନ୍ତୁ OSSCର BSS ହେଉ କି ଆପଣଙ୍କର OSSCର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଏବେ ବି ଚାଲିଛି, ଯେକୌଣସି ଏକ୍ଜାମ୍ ହେଉ, ସେଥିରେ କିଛି ନା କିଛି ଆପଣଙ୍କର କୋଶ୍ଚିନ୍ରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କହିବାର କାରଣ ହେଉଛି, ଆପଣଙ୍କର ଯେତେବେଳେ ଆପଣ ଦେଖୁଛନ୍ତି କି ଏଠି 20 ଟାଇମ୍ ନେବ, ତ 20 ଟାଇମ୍ରେ ଆପଣଙ୍କୁ ଭୟ କରିବାର ନାହିଁ, କାହିଁକି ନା ଆପଣଙ୍କର ଆଗରୁ BSSର ଯେଉଁ ଏକ୍ଜାମ୍ ହେଇଛି, ସେଥିରେ ମାତ୍ର ଆପଣଙ୍କର 6 ଟାଇମ୍ ଯାଇଛି, ଯେଉଁଟାକି ଆପଣଙ୍କୁ ସେଥିପାଇଁ ବହୁତ ଅଧିକା କଟଅଫ୍ ଯାଇଛି। ତ ଏଥିରେ ଆପଣଙ୍କର କଟଅଫ୍ର ଭୟ ଆପଣ କରନ୍ତୁ ନାହିଁ। ଏଥିରେ 20 ଟାଇମ୍ର ଯିବ ଆପଣଙ୍କର ହେଉଛି ପ୍ରିଲିମ୍ରୁ ମେନ୍ ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ପ୍ରିଲିମ୍ ପରେ ମେନ୍ ରହୁଛି ଆପଣଙ୍କ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ମଧ୍ୟ ରହୁଛି। ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଛି, ଯାଇକି ଆପଣ ଡେସ୍କ୍ରିପସନ୍ରେ ଭିଡ଼ିଓଟିକୁ ପୁରା ଦେଖିପାରିବେ। ସେଇଥିରେ ଆପଣଙ୍କୁ ଗୋଟିଏ କଥା ମୁଁ ଆପଣଙ୍କୁ ଜଣାଉଛି, ଯେଉଁଟାକି ଆପଣଙ୍କର ଫାଷ୍ଟ ମାନେ ପ୍ରିଲିମ୍ ଏକ୍ଜାମ୍ରେ ଜେନେରାଲ ଆୱାରନେସ୍ ବୋଲି ଆପଣଙ୍କୁ ମେନସନ୍ କରାଯାଇଛି। ସେ ଭିଡ଼ିଓଟି ଆପଣ ଦେଖିଲେ ଆପଣଙ୍କୁ ପୁରା କ୍ଲିଅରଲି ଜଣା ଭିଜିବୁଲ୍ ହେଇଯିବ, ଆପଣ ପୁରା କ୍ଲିଅରଲି ବୁଝିପାରିବେ ସବୁ ଜିନିଷଟାକୁ। ତ ଆପଣଙ୍କର ଯେଉଁ ଜେନେରାଲ ଆୱାରନେସ୍ଟି ରହୁଛି, ତ ଜେନେରାଲ ଆୱାରନେସ୍ରେ କ'ଣ ରହୁଛି, କମ୍ପ୍ୟୁଟର ମଧ୍ୟ ପ୍ରିପେୟାର ହେବାକୁ ପଡ଼ିବ। ଆପଣ ଭାବନ୍ତୁନି କି କମ୍ପ୍ୟୁଟର ଏଥିରେ ପଡ଼ିବ ନାହିଁ, ସିଲାବସ୍ରେ ନାହିଁ, କିନ୍ତୁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ଏଇଟା ଆପଣଙ୍କ ପାଇଁ ଭଲ। ଯଦି କମ୍ପ୍ୟୁଟର ନ ପଡ଼ିଲା ଦେନ୍ ଓକେ, ଯଦି କମ୍ପ୍ୟୁଟର ପଡ଼ୁଛି ଆପଣମାନେ କରିକି ଆସିବେ, କାହିଁକି ନା ବିଗତ ଦିନର ଯେଉଁ ସିଲାବସ୍ ଗୁଡ଼ାକ ପରିବର୍ତ୍ତନ ଦେଖିକି ଆପଣଙ୍କୁ ଜଣାଇବା ପାଇଁ ଇଚ୍ଛା ହେଲା କି କମ୍ପ୍ୟୁଟରର କୋଶ୍ଚିନ୍ ସବୁଥିରେ ଦେଖିବାକୁ ମିଳୁଛି, ତ କମ୍ପଲସରି ଆପଣ ଏଥିରେ କମ୍ପ୍ୟୁଟର ମଧ୍ୟ ପଢ଼ନ୍ତୁ। ଯଦି କୋଶ୍ଚିନ୍ ନ ଆସୁଛି ଦେନ୍ ବେଟର୍, ଆପଣମାନେ ଯେତିକି ପ୍ରିପାରେସନ୍ କରିଛନ୍ତି ତା ଦେହରେ ଆପଣଙ୍କର କୋଶ୍ଚିନ୍ ବନିଯିବ। ଯଦି ଆପଣମାନେ ପ୍ରିପାରେସନ୍ କରୁନାହାନ୍ତି କମ୍ପ୍ୟୁଟରକୁ ଆଉ କମ୍ପ୍ୟୁଟରରୁ 4-5ଟି କୋଶ୍ଚିନ୍ ଆସିଲା, ତ ଆପଣ ଯଦି ସେଇ ଲେବୁଲ୍ର କୋଶ୍ଚିନ୍ କରୁଛନ୍ତି ତାହେଲେ କରିପାରିବେ। ଯଦି ଲେବୁଲ୍ ବାହାରେ କୋଶ୍ଚିନ୍ ଆସିଲା, ମଡରେଟ୍ ଲେବୁଲ୍ କିମ୍ବା ହାଇ ଲେବୁଲ୍ ଆସିଲା, ତାହେଲେ ଆପଣ କରିପାରିବେ ନାହିଁ। ତ ସେଥିପାଇଁ ଆପଣ କମ୍ପ୍ୟୁଟରକୁ ମଧ୍ୟ ପ୍ରିପେୟାର ହେଇକି ଯାଆନ୍ତୁ। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କର ସିଲାବସ୍ ରିଲେଟେଡ଼୍। ଆଉ ଯଦି ଟୋଟାଲି ସିଲାବସ୍ ଆପଣ ଦରକାର, ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପୁରା ଆପଣଙ୍କ ଲିଙ୍କ୍ ଦେଇଦେଇଛି, ଯାଇକି ଭିଡ଼ିଓ ଟିକେ ଆରାମସେ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। Thank you, all the best for your preparation.